ତେଣୁ ସ୍ୱତନ୍ତ୍ରତା ମଧ୍ୟ ଏହାର ବଢ଼ି ବଢ଼ି ଚାଲିଛି। ଏପଟେ ଆମେ ଚିତ୍ର ଦେଖୁଛେ, ଘୋଷଯାତ୍ରା ପାଇଁ ବା ବ୍ୟାପକ ଆୟୋଜନ ପ୍ରସ୍ତୁତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ସୁଚାରୁ ରୂପରେ ମହାପ୍ରଭୁଙ୍କ କେମିତି ଦର୍ଶନ କରିପାରିବେ, ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛି ପ୍ରଶାସନ। ଅକ୍ଷୟ ମିଶ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜି ପାଗ ନେଇ କ'ଣ ପୂର୍ବାନୁମାନ ରହୁଛି ଏବଂ ସକାଳୁ ସକାଳୁ ଶ୍ରୀକ୍ଷେତ୍ରର ପାଗ କ'ଣ ଅଛି ବା ପାଣିପାଗ ବିଭାଗ ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଇଛି ଆଜି ପାଇଁ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗତକାଲି ଯେଭଳି ପାଗ ଥିଲା, ଆଜି ମଧ୍ୟ ପାଗ ସାମାନ୍ୟ ମେଘୁଆ ରହିଛି। ଏବଂ ଦେଖିପାରୁଥିବେ ରଥ ନିକଟରେ ମଧ୍ୟ କାଲି ଆମେ ଦେଖିଛେ କି ଯେତେବେଳେ ମହାପ୍ରଭୁଙ୍କର ଏହି ପହଣ୍ଡି ଆରମ୍ଭ ହେଲା, ସମ୍ପୂର୍ଣ୍ଣ ଭାବେ ପରିବେଶ ଏକ କୁହୁଡ଼ିମୟ ହୋଇଗଲା ଏବଂ ନା ନୀଳଚକ୍ର ଦିଶିଲା ନା ରଥ ଦିଶିଲା। ଏବଂ ତାପରେ ଧୀରେ ଧୀରେ ଏ କୁହୁଡ଼ି ପ୍ରଶମିତ ହେଲା ଏବଂ ଏବେ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ କି ମୋଟାମୋଟି ଭାବେ ଏବେ ପାଗ ମେଘୁଆ ରହିଛି, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ପାଗ ଉନ୍ମୁକ୍ତ ରହିଛି। ତେବେ ଆଜି ପାଣିପାଗ ଯାହା କହିଥିଲା କି ବର୍ଷା ରହିବ ଏବଂ ସେହି ଅନୁସାରେ ଆପଣ ଦେଖୁଥିବେ କି ପାଗ ମଧ୍ୟ ରହିଛି ଏବଂ ମୋଟାମୋଟି ଭାବେ ଆଜି ପାଗ ଅନୁକୂଳ ରହିଛି। ଏବଂ ସେପଟେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି। ଭକ୍ତମାନେ ଆସି ଲମ୍ବା ଭିଡ଼ ଜମେଇ ସାରିଲାଣି ମାର୍କେଟ ଛକରୁ ଆରମ୍ଭ କରି ରଥ ପର୍ଯ୍ୟନ୍ତ। ଯେହେତୁ ରଥ ତିନୋଟି ପାଖାପାଖି ଅର୍ଥାତ୍ 300 ମିଟର ଭିତରେ ତିନୋଟି ରଥ ରହିଛି ଶ୍ରୀମନ୍ଦିରରୁ, ତ ସେଇ ଭିତରେ ଭକ୍ତମାନେ ଆସି ବଡ଼ଦାଣ୍ଡରେ ବସି ପଡ଼ିଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ରାତି ତମାମ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ଦେବୀ ସୁଭଦ୍ରାଙ୍କୁ ଦର୍ପଦଳନ ରଥରେ ଦର୍ଶନ କରୁଛନ୍ତି ଏବଂ ଜଗା ସାଆନ୍ତେ କାଳିଆ ସାଆନ୍ତଙ୍କୁ ନନ୍ଦିଘୋଷ ରଥରେ ଦର୍ଶନ କରୁଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ସୂର୍ଯ୍ୟ ଦେବତା ଟିକିଏ ସୂର୍ଯ୍ୟ ରଶ୍ମି ଉଙ୍କି ମାରିଲା ବେଳକୁ ସେଠି ବାଦଲ ମଧ୍ୟ ତାଙ୍କୁ ଘୋଡ଼ାଇ ଦେଇଛି, କାରଣ ମହାପ୍ରଭୁ ଯେହେତୁ ବଡ଼ଦାଣ୍ଡରେ ଅଛନ୍ତି, ତେଣୁ କାଳେ ତାଙ୍କ ଉପରେ କିଛି ରଶ୍ମି ପଡ଼ିବ, ତେଣୁ ବାଦଲ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପଳେଇ ଆସିଛି। ଏବଂ ଭକ୍ତମାନେ ମଧ୍ୟ ଦେଖିପାରୁଥିବେ ଅତି ଆନନ୍ଦରେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେଣୁ ଇଏ ହେଉଛି ଭକ୍ତମୟ ପରିବେଶରେ ରଥଯାତ୍ରା, ଭକ୍ତମାନଙ୍କ ପାଇଁ ଏହି ସୁବିଧା, କାରଣ ଭକ୍ତମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଏଥର ମହାପ୍ରଭୁ 3 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ ରଥ ଉପରେ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନର ରୂପ। କାରଣ ମହାପ୍ରଭୁ ଅଣସରରେ ସୁସ୍ଥ ହେଲା ପରେ ଏବେ ପ୍ରସ୍ତୁତ ହେଇଛନ୍ତି ଏବଂ ତା ରୂପ ଆପଣ ଦେଖୁଥିବେ କି ଅତି ସାନ୍ନିଧ୍ୟ ରୂପ। ଏବଂ ଭକ୍ତମାନେ ମଧ୍ୟ ଆସି ସେଇ ଚର୍ମଚକ୍ଷୁରେ ସେଇ ଦିବ୍ୟ ଚକ୍ଷୁର ମିଳନ ହେଉଛି। ସମସ୍ତଙ୍କ ମଧ୍ୟରେ ସେଇ ଆକାଂକ୍ଷା ରହିଛି, ଉତ୍ସାହ ରହିଛି, ଆଧ୍ୟାତ୍ମିକତା ରହିଛି କି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଅତି ଦୂର ଦୂରାନ୍ତରୁ ଭକ୍ତଟି ଆସି କିଏ ଦୀପ ଲଗେଇ ପ୍ରଣିପାତ କରୁଛି, ତ କିଏ ପୁଣି ତ ନତମସ୍ତକ କରୁଛି ଏବଂ କିଏ ପୁଣି ଦଣ୍ଡ ପ୍ରଣାମ କରୁଛି। ତ ଏଭଳି ଅନେକ ଭକ୍ତ ଆସିଛନ୍ତି ଏବଂ କିଏ କିଏ ମାନସିକ ଧରି ମଧ୍ୟ ଆସିଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରିବେ। କିଏ କିଏ ମଧ୍ୟ ଝୋଟି ଚିତା ପକାଇ ମଧ୍ୟ ମହାପ୍ରଭୁଙ୍କର ଏଠି ସ୍ୱାଗତ କରିବାକୁ ଅପେକ୍ଷା କରିଛି ବଡ଼ଦାଣ୍ଡରେ, କାରଣ ଏ ବଡ଼ଦାଣ୍ଡ ଆଜି ପବିତ୍ର ହୋଇପଡ଼ିଛି, କାରଣ ସେଇ ମହାପ୍ରଭୁ ବର୍ତ୍ତମାନ ବଡ଼ଦାଣ୍ଡରେ ବିରାଜମାନ। ଆଉ ସେ ନୀଳକନ୍ଦର ଭିତରେ ଆଉ ସେଭଳି ଦେଖିବାକୁ ମିଳୁନାହିଁ ଗହଳ ଚହଳ, କାରଣ ସମସ୍ତ ମହାପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ, ସେଇଭଳି ଭାବେ ଆବିଳତା ରହିଛି ଭକ୍ତମାନଙ୍କର। ଆପଣ ଦେଖିପାରୁଥିବେ କି ଭକ୍ତମାନେ ଆଉ କାହାକୁ ଦେଖୁନାହାନ୍ତି, ସିଧା ବଡ଼ଦାଣ୍ଡରେ ଆସିଲେ ସିଧାସଳଖ ପ୍ରବେଶ କରୁଛନ୍ତି ରଥ ପାଖକୁ, କାରଣ ଆଉ ମନ୍ଦିର ନୁହେଁ। ଆପଣ ଦେଖିବେ କି ଶ୍ରୀମନ୍ଦିରକୁ ଆଉ ଯେତିକି ଲୋକ ନ ଦେଖୁଛନ୍ତି, ବର୍ତ୍ତମାନ ରଥ ନିକଟକୁ ଆସି ଭକ୍ତମାନେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଆଉ କିଛି ସମୟ ପରେ ନୀତି ବଢ଼ିବ ଏବଂ ପ୍ରଶାସନ ପ୍ରସ୍ତୁତ ହେବେ, କାରଣ ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ଯଦି ସହଳ ସହଳ ସେମାନେ ରଥ ଟାଣନ୍ତି ତେବେ ଦିନ 3ଟା ସୁଦ୍ଧା 3 ରଥ ସମ୍ପୂର୍ଣ୍ଣ ଭାବେ ଲାଗିଯିବ, କାରଣ ଆଉ ରହିଲା 2 କିଲୋମିଟରର ବାଟ। ତେଣୁ 2 କିଲୋମିଟରକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଏଇ ଭକ୍ତମାନେ ଟାଣି ଟାଣି ନେଇଯିବେ, କାରଣ ଗତକାଲିଠାରୁ ଅପେକ୍ଷା କରିଛନ୍ତି। କାରଣ କାଲି ଆମେ ଦେଖିଛେ ଯେଭଳି ଭାବେ ରଥ ଟଣା ଟିକେ ମନ୍ଥର ହେଇଥିଲା, ବୋଧହୁଏ ମହାପ୍ରଭୁ ଭାବିଲେ କି କୌଣସି ଭକ୍ତ ବୋଧେ ଆସିପାରି ନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ 2 ଦିନ ରଥଯାତ୍ରା ପାଇଁ ଛୁଟି କରିଛନ୍ତି, ଆଜି ମଧ୍ୟ ସୋମବାରରେ ଛୁଟି ରହିଛି। ତ ଭକ୍ତମାନେ ମଧ୍ୟ ଅହେତୁକ ସଂଖ୍ୟାରେ ଆସି ପହଞ୍ଚନ୍ତି ବଡ଼ଦାଣ୍ଡରେ, ଛୁଟି ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଟକଣା ମଧ୍ୟ ବଳବତ୍ତର ରହିଛି।
ଅନୁମାନ କରାଯାଇପାରେ କି ଗତକାଲି ଯେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ, ଆଜି ସେ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ତାକୁ ନଜରରେ ରଖି ଆପଣ କହୁଥିଲେ ପ୍ରଶାସନ କିଭଳି ବ୍ୟବସ୍ଥା କରିଛି, ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ ହେବ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲେ ତମାମ ବ୍ୟବସ୍ଥା, ସୁରକ୍ଷା ଠାରୁ ଟ୍ରାଫିକ୍ ବ୍ୟବସ୍ଥା ସବୁକିଛି ସୁନ୍ଦର ଭାବରେ ବା ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଗଲା। ଏବଂ ଅନୁମାନ କରାଯାଇପାରେ ବା ଆମେ ମଧ୍ୟ ଦେଖୁଛେ ହଜାର ହଜାର ସଂଖ୍ୟାରେ ଲୋକ, ଗାଡ଼ି ମୋଟର ସବୁର ସୁଅ ଛୁଟୁଛି ଶ୍ରୀକ୍ଷେତ୍ର ଅଭିମୁଖେ। ତେଣୁ ଆଜି ମଧ୍ୟ ସମପରିମାଣରେ ଭିଡ଼ ହୋଇପାରେ ବା ତାଠାରୁ ଅଧିକା ପରିମାଣରେ ମଧ୍ୟ ଭିଡ଼ ହୋଇପାରେ, ଏହି ଅନୁମାନ କରାଯାଉଛି। ଟ୍ରାଫିକ୍ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଉଛି କି ନା କାଲି ଯାହା ଥିଲା ଆଜି ସେଇ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ଗାଡ଼ି ପାର୍କିଂ ଠାରୁ ସେମାନେ କେମିତି ବଡ଼ଦାଣ୍ଡରେ ପହଞ୍ଚିବେ, ସେ ନେଇ ବ୍ୟବସ୍ଥା କ'ଣ ଥିଲା ଏବଂ ଆଜି କ'ଣ ଅଛି, ଆଉ ଥରେ କହିଦିଅନ୍ତୁ ଅକ୍ଷୟ।
ଦେଖନ୍ତୁ, ଯଦି କହିବା ତେବେ ପୁରୀ ପୋଲିସ ବା ପ୍ରଶାସନ ପକ୍ଷରୁ ପ୍ରାୟ 180 ପ୍ଲାଟୁନ୍ ଯେଉଁ ଫୋର୍ସ ମୁତୟନ କରାଯାଇଛି, ସମ୍ପୂର୍ଣ୍ଣ ପୁରୀ ସହରକୁ ଏକ ବ୍ଲାଙ୍କେଟ୍ ସିକ୍ୟୁରିଟି ଭିତରେ ରଖାଯାଇଛି, ସିସିଟିଭି କ୍ୟାମେରା ଲଗାଯାଇଛି, ଏଆଇ ର ବ୍ୟବସ୍ଥା ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଇନଷ୍ଟଲ୍ ତା ଦେହରେ କରାଯାଇଛି। ସେମାନେ ଦେଖୁଛନ୍ତି କି ପୁରୀ ସହରକୁ କେତେ ଗାଡ଼ି ପ୍ରବେଶ କରୁଛି, କେତେ ଗାଡ଼ି ବାହାରୁଛି ଏବଂ କେଉଁ ଜାଗାରେ ଟ୍ରାଫିକ୍ କଞ୍ଜେସନ୍ ହେଉଛି। ଏବଂ ଏଥିପାଇଁ ଯଦି କହିବା ତେବେ ଗତକାଲି ଯେଉଁଭଳି ଟ୍ରାଫିକ୍ କଟକଣା ଥିଲା, ଆଜି ମଧ୍ୟ ସେଇ ଟ୍ରାଫିକ୍ କଟକଣା ଅଛି। କାରଣ ଏହା ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା କି ଯେହେତୁ ରଥଯାତ୍ରା ରଥ ଟଣା 2 ଦିନ ରହିବ, ତେଣୁ କଟକଣା ମଧ୍ୟ ସମାନ ରହିବ। ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ନୋ ଭେହିକିଲ୍ ଜୋନ୍ କରାଯାଇଛି, କୌଣସି ଗାଡ଼ି ଆସିବନି, କେବଳ ଇମର୍ଜେନ୍ସି ସର୍ଭିସ ଗାଡ଼ି ମଧ୍ୟ ବଡ଼ ଦାଣ୍ଡକୁ ଆସିବ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପର୍ଯ୍ୟାପ୍ତ ସିସିଟିଭି ଲାଗିଛି। ସିସିଟିଭି ସମ୍ପୂର୍ଣ୍ଣ ଭାବେ ଗ୍ରାଣ୍ଡ ରୋଡରୁ ଆରମ୍ଭ କରି, ଅର୍ଥାତ୍ ବଡ଼ଦାଣ୍ଡରୁ ଆରମ୍ଭ କରି ହାଇୱେ ପର୍ଯ୍ୟନ୍ତ, ତେଣୁ ଟୋଲଗେଟ୍, ପିପିଲି ଟୋଲଗେଟ୍ ଉତ୍ତରା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରହିଛି। ଏବଂ ଯେହେତୁ ରାଷ୍ଟ୍ରପତି ଶ୍ରୀକ୍ଷେତ୍ରରେ ଅଛନ୍ତି ଏବଂ ସେ ମଧ୍ୟ ଗତକାଲି ରାତିରେ ରାଜଭବନରେ ଅଛନ୍ତି ଏବଂ ଏବେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ମଧ୍ୟ ସିକ୍ୟୁରିଟି ରହିଛି। ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା, ଯେଉଁମାନେ ଗାଡ଼ି ମଟର ନେଇକି ଆସୁଛନ୍ତି ବା ଯେଉଁ ବାଇକ୍ ହୁଅନ୍ତୁ ବା ଫୋର୍ ହ୍ୱିଲର ହୁଅନ୍ତୁ, ବାଇକ୍ ଗୁଡ଼ିକ ସହର ଭିତରେ ଜଗନ୍ନାଥ ବଲ୍ଲଭ ହେଉ ବା ବିଭିନ୍ନ ସମଙ୍ଗ ପାର୍କିଂ ହେଉ, ଏସବୁ ଜାଗାରେ ବାଇକ୍ ପାର୍କିଂ କରୁଛି ଆଉ ଏବଂ ବଡ଼ଦାଣ୍ଡରେ କୌଣସି ପାର୍କିଂ ନାହିଁ। ଏବଂ ଯେଉଁ ଚାରିଚକିଆ ଯାନ ଗୁଡ଼ିକ ରହିଛି, ସେଗୁଡ଼ିକ ଅର୍ଥାତ୍ ଭୁବନେଶ୍ୱର ପଟୁ ଆସିଲେ ସମଙ୍ଗ ପାର୍କିଂ ରହିଛି ଏବଂ ପ୍ରାୟ 18ଟି ପାର୍କିଂ ଜାଗା ମଧ୍ୟ ବିଭିନ୍ନ ଜାଗାରେ କରାଯାଇଛି ଏବଂ ସେଗୁଡ଼ିକ ମଧ୍ୟ କେତେବେଳେ ଖାଲି ରହିବ।
ଅର୍ଥାତ୍ କାଲି ଯେଉଁ ବ୍ୟବସ୍ଥା ଥିଲା ଆଜି ସେଇ ବ୍ୟବସ୍ଥା ଏବଂ ଆମେ ଆଶା କରିବା ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଯେଉଁ ମନସ୍କାମନା ନେଇ ବା ଯେଉଁ ମନୋବାଞ୍ଛା ନେଇ ଶ୍ରୀକ୍ଷେତ୍ର ଯାଉଛନ୍ତି, ମହାପ୍ରଭୁଙ୍କୁ ଟିକେ ଦେଖିବେ, ତାଙ୍କ ସହିତ ଟିକେ ଭାବ ଯୋଡ଼ିବେ, ସେ ଆଶା ସମସ୍ତଙ୍କର ପୂରଣ ହେଉ, ଏଇ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ସମୟ ଏକ ଛୋଟ ବ୍ରେକ୍ର, ଆପଣମାନେ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।